ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ଆଉ କିଛି ସମୟର ଅପେକ୍ଷା। ଦିଲ୍ଲୀର ଲାଲକିଲ୍ଲାରେ ଲଗାତାର 11 ଥର ପାଇଁ ଜାତୀୟ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀଙ୍କ ରେକର୍ଡର ହେବେ ସମକକ୍ଷ। ଚର୍ଚ୍ଚାରେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଲୁଲଙ୍ଗ ପଞ୍ଚାୟତର କୀର୍ତ୍ତନପାଲି ଗାଁ। ପ୍ରତ୍ୟେକ ଦିନ ହୁଏ ଗାଁ ଲୋକେ ଏକାଠି ହୋଇ କରନ୍ତି ଜାତୀୟ ସଙ୍ଗୀତ ଗାନ। ଗାନ୍ଧୀଙ୍କ ନୀତି ଆଦର୍ଶରେ ଗାଁ ହୁଏ ପରିଚାଳିତ। ସ୍ୱାଧୀନତା ଦିବସ ପୂର୍ବରୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। କହିଲେ, ଭାରତ ହେଉଛି ପଞ୍ଚମ ବୃହତ ଅର୍ଥବ୍ୟବସ୍ଥା। ମହିଳାଙ୍କୁ କେବଳ ସମାନତା ନୁହେଁ, ଉପରକୁ ଉଠିବାକୁ ମିଳୁଛି ପ୍ରାଥମିକତା। ସାମାଜିକ ନ୍ୟାୟକୁ ଦିଆଯାଉଛି ଗୁରୁତ୍ୱ। କୋଲକାତା ନିର୍ଭୟା ମାମଲା। ମଧ୍ୟରାତ୍ରିରେ ଆରଜିକର ହସ୍ପିଟାଲରେ ଭିଡ଼ ହିଂସା। ଶହ ଶହ ଜନତା ପଶି ଡାକ୍ତରଙ୍କୁ ମାଡ଼ ମାରିବା ସହ କଲେ ଭଙ୍ଗାରୁଜା। ଟ୍ରେନି ମହିଳାଙ୍କୁ ନ୍ୟାୟ ଦାବି କରି ସାରା ଦେଶରେ ଡାକ୍ତର କରୁଛନ୍ତି ପ୍ରତିବାଦ। ଘୋଷଯାତ୍ରା ସମୟରେ ବଳଭଦ୍ର ମହାପ୍ରଭୁଙ୍କ ଆଡ଼ପ ପହଣ୍ଡି ଅଘଟଣ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ତଦନ୍ତ ରିପୋର୍ଟ ଦେଲା 3 ଜଣିଆ ଅଧିକାରୀ କମିଟି। ପରିଚାଳନା କମିଟି ବୈଠକ ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ଏବଂ ପିସିସି ସଭାପତି ଘୋଷଣା ପୂର୍ବରୁ ଗଠିତ ହେଲା କଂଗ୍ରେସ ଷ୍ଟିୟରିଂ କମିଟି। ଅଜୟ କୁମାରଙ୍କ ଅଧ୍ୟକ୍ଷତାରେ 14 ଜଣିଆ କମିଟିରେ ଶ୍ରୀକାନ୍ତ ଜେନା, ରାମଚନ୍ଦ୍ର କାଡାମ, ଜୟଦେବ ଜେନା ସାମିଲ। ନିରଞ୍ଜନ, ଶରତ ଓ ତାରାଙ୍କୁ ମିଳିଲାନି ସ୍ଥାନ।